गाइस, देखो ये कौन है?
कौन है?
Hey guys, welcome back to my channel Shraddha Subha World. ଆରେ ଦେଖନ୍ତୁ ସେ କ'ଣ ହଉଛି। ଚୁପ୍ ହେଇଗଲା। ଗାଇସ୍ କୁ କ'ଣ କହିବୁ? High guys. ତ ସକାଳୁ ସକାଳୁ ଉଠିକି ବସିଛି। ନାଇଁ, ଏଠି ବସିବା କଥା। ମୋ ଆଖି ଫୁଲିଛି କେତେ ଜୋରସେ। ତ ଯେହେତୁ ରଜ ପାଖେଇ ଆସୁଛି, ତ ଆପଣମାନେ କ'ଣ ସବୁ କରୁଛନ୍ତି ମୁଁ ତ ଜାଣିନି, ଆପଣମାନେ ମୋତେ କମେଣ୍ଟରେ କହିବେ। ତ ଆଜି ଭ୍ଲଗ୍ଟା ମୁଁ ଏଇଟା କରୁଛି କି ଆଜି ଯେହେତୁ ସଜବାଜ, ତ ଆମର ରଜ ସଜବାଜ କ'ଣ ଚାଲିଛି କ'ଣ ନାହିଁ, ମୋତେ ଲାଗୁନି କ'ଣ ହେବ ବୋଲି। ଏପର୍ଯ୍ୟନ୍ତ ଆମେ ଡ୍ରେସ୍ ଆଣିନା, କିଛି ଆଣିନି, ତ ସେଇଟା ପରେ କଥା ହେବା। ତ ଏବେ ଯାଉଛୁ। ଏଠିକି ଆସୁନୁ, ଏଠିକି ଆ, ଗପିଆ ଆ, ଗପିଆ। ହଁ, ପିଲା ଧନ, ଏଇଠିକି ଆସୁନୁ। ହଁ ବା, ହଁ ବା, ହଁ ବା, ହଁ ବା, ହଁ ବା। ଏଇ ଦେଖିଦେଲେ ତତେ, ଦେଖ, ଆମେ ଦେଖିଦେଲେ ଲୋ। ଯା ଯା, ସବୁ ଦେଖିଦେଲେ। ଇରେ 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 ମାଙ୍କଡ଼, ଇରେ ହେଇ, ଇରେ ହେଇ, ବାଡ଼ି ଗଲା କୁଆଡ଼େ? କି ହସ! ଆବେ ହେ, ଗଳି ପଡ଼ିବୁ ବା, ଗଳି ଗଳି ପଡ଼ିବୁ ବା। ପଇଲା ପଇଲା। ଗାଈ, ସକାଳୁ ସକାଳୁ ପୁତୁ ଆସିଯାଇଛି ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଚାଲନ୍ତୁ ତା ସହିତ ଆଜି ଖେଳିବା। ତା ପୂର୍ବରୁ ମୁଁ ଯାଉଛି, ଶୋଇକି ଉଠିଛି ମୁଁ, କେମିତି ପାଗଳା ହେଇ ବୁଲୁଛି। ଯାଉଛି ଟିକେ, ସରି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇକି ସାଇଜ୍ ସୁଇଜ୍ ହେଇକି ବୁଲିବି। ହାଇ ଗାଇସ୍ କହିଦେ। ତୁ କହିବୁନି ତ? ଆଉ ତୋତେ କେକ୍ ଚକୋଲେଟ୍ ଦେବେନି। ପଚାରିଲୁ, ଚକୋଲେଟ୍ ଦେବ? କ'ଣ କରୁଛ ସବୁ ପଚାରିଲୁ। ହାଇ ଗାଇସ୍ କହିଦେ। Hi guys. କହ। I love you କହିଦେଲୁ। I love you. ଆରେ thank. କ'ଣ କରୁଛୁ କ'ଣ? ହେଁ, କେତେ କାମ କରୁଛି ଦେଖୁନ। ବାବାଙ୍କୁ ଡାକିଲୁ। ଶୁଭୁନି ବାବାଙ୍କୁ। ବାବା ତ ଶୋଇକି ପେଟେଇକି ଆଣ୍ଠେଇକି ଝାଡୁ କରିସାରିଲାଣି।
କୋଉଠି ଖାଇବୁ?
ତୁ ଖାଇବ।
ଦିଅ କଣ ତାଟିଆରେ ଦେ ତାକୁ ଅଲଗା।
ତତେ ଅଲଗା ଦେବି।
ତ ସେ ସ୍ପୁନକୁ କେମିତି ଗୋଡ଼ରେ ମାରୁଛି। ଏଡ଼େ ଏଡ଼େ ନୋ, ତୁ ଖାଇବୁନୁ। ତୁ ଗୋଡ଼ରେ ମାରୁଛୁ, ଏଥର ପୁରାନି।
ଧୋଇକି ଆଣେ। ହଁ, ଭଲ ରୁହ।
ସୋ ଗାଇଜ୍, ଏତେ ସବୁ କାମ କଲା ପରେ, ମାନେ ବହୁତ କିଛି କାମ ସରିଲାଣି ଯେଉଁଟାକି ମୁଁ ରେକର୍ଡ଼ କରିପାରି ନାହିଁ। ତ ଏତେ ସବୁ କାମ ସରିଲା ପରେ ଏବେ ଆମେ ବାହାରୁଛୁ ପାର୍ଲର। ବାହାଘର ବେଳେ ବାଇଗଣ ରୁଆ ସେଇଭଳିଆ ହବ ଆଉ। ତ ହନି ଗାଧେଇ ସାରିଛି, ମୁଁ ଗାଧେଇବିନି, ସେମିତି ପଳେଇବି। ଆଇଲେ ଗାଧେଇବି। କିଏ ଗାଧେଇକି ଯିବ? ମମି ଯିବୁ? ମମିର ପାର୍ଲର ଯିବା କ୍ୟାନସେଲ୍। କ'ଣ ଯିବା ଯେ, ସ୍ତ୍ରୀ ଲୋକଟା ହେଲା, ଆମେ ଝିଅ ପିଲା, ଆମର ରଜ। ତ ଆମେ ବାହାରିବୁ ଏବେ ପାର୍ଲର ପାଇଁ। ଚାଲ ଯିବା। ଦିଦିଙ୍କୁ ଫୋନ୍ କରି ଆମେ ଆପଏଣ୍ଟମେଣ୍ଟ ନେଇଯାଇଛୁ। ସେ କହିଛନ୍ତି ଆଉ ଅଧଘଣ୍ଟା ପରେ ଆସିବା ପାଇଁ। ତ ଅଧଘଣ୍ଟା ଭିତରେ ଜଲ୍ଦି ଜଲ୍ଦି ବାହାରେ ଯିବା। किधर किधर जाएंगे? କ'ଣ କ'ଣ କାମ ହୁଏ ସେଠି? ରଙ୍ଗ କାମ, ପୁଟି କାମ ପାଇଁ। ଗାଇସ୍,
ଯିବା ପାଇଁ ରେଡ଼ି ହେଇଯାଇଛୁ। ଏବେ ହନି ଆସିବ। ଆଣ୍ଡ ଆପଣ ଦେଖିପାରୁଥିବେ ମୁହଁ ଆଉ ହେୟାରର ଅବସ୍ଥା କେମିତି ବ୍ୟାଣ୍ଡ ବାଜୁଛି। ତ ରଜ ଯେହେତୁ ଆସୁଛି, ସେଥିପାଇଁ ତ ଟିକେ ଭଲ ହେବା ଆମର ଅଧିକାର ନା।
ଆସିଲୁ?
ତ ଚାଲ।
ଖୋ, ये कौन है?
कौन है?
ଏବେ ମାର୍କେଟରେ ଭାଇ ଆସିକି ପହଞ୍ଚିଗଲା। ତ ତାର ମୋର ରିଲେସନ୍ ଏମିତି ପୁରା Tom and Jerry ultra pro max। ତ ସିଏ ମୋତେ, ମୁଁ ତାକୁ, ସିଏ ମୋ ସହିତ ଲାଗିଲା, ମୁଁ ତା ସହିତ ଲାଗିଲି। ଦେନ୍ ମୁଁ ତାକୁ ଏତେ ଚିଡ଼େଇ ଦେଲି, ଲାଷ୍ଟକୁ ସେ ପଳେଇଲା ସେଠୁ।
ତୁ ବି କରିବୁନୁ, ଯା, ବ୍ରେକଅପ୍।
ପାର୍ଲରରେ ଆସି ପହଞ୍ଚିଲା ପରେ ଦେଖିଲୁ ଏତେ ଭିଡ଼। ତାପରେ ମୁଣ୍ଡ ପୁରା ଟେନସନ୍, କ'ଣ କରିବୁ କ'ଣ ନାହିଁ। ଦେଖନ୍ତୁ, ହନି ପୁରା ଦେଖିକି ପୁରା ଟେନସନ୍ ହେଇଗଲାଣି। 2 ଘଣ୍ଟା ୱେଟ୍ କଲା ପରେ ଅବସ୍ଥା ବହୁତ ଘାଇଲା ହେଇଯାଇଥିଲା। ତଥାପି କ'ଣ କରିବା, ସମସ୍ତଙ୍କ ଆଗରେ ତ ହସିବାକୁ ପଡ଼ିବ। ସେଇଥିପାଇଁ ଇଏ ଦେଖନ୍ତୁ ଆମ ମୁହଁର ଫେକ୍ ସ୍ମାଇଲ୍। 2.5 ଘଣ୍ଟା ୱେଟ୍ କଲା ପରେ ପଡ଼ିଲା ମୋ ଟାଇମ୍। ଦେଖନ୍ତୁ ମୋ ଅବସ୍ଥା କେମିତି, ପୁରା ଲାଗୁଛି ନା ଭୂତ ପରିକା। ଦେନ୍ ପଡ଼ିଲା ଆମ ହନିର ପାଳି। ହନି ତାର ଚୁପଚାପ ହେଇକି ଶୋଇପଡ଼ିଛି।
ମୁଁ କିଛି କରିନି, ମୁଁ କିଛି କରିନି, ମୁଁ ଆଇବ୍ରୋ ସେଭ୍ ବି କରିବିନି, ମୁଁ ସବୁ
ଦେନ୍ ଚାଲିଲା ହେୟାର ସ୍ପାର ଟ୍ରିଟମେଣ୍ଟ ପ୍ରୋସିଜର୍। ମୋତେ ତ ଏତେ ଟାଇମ୍ ୱେଟ୍ କଲା ପରେ ବହୁତ ଇରିଟେଟ୍ ଲାଗୁଥିଲା। ତଥାପି ମାନିବାକୁ ପଡ଼ିବ, ଦିଦି ତାଙ୍କର 10ଟା ବେଳୁ ଆସିକି କାମ ସବୁ କରୁଥିଲେ। ଦେନ୍ ଦେଖନ୍ତୁ, ମୋତେ ମିଳିଲେ ସେଠି ଦୁଇ ଜଣ କ୍ୟୁଟ୍ କ୍ୟୁଟ୍ ଆଣ୍ଟି। ଆଣ୍ଟି ଯେତେବେଳେ କରିସାରିଲେ ତାଙ୍କର ଫେସିଆଲ୍, ତାପରେ ତାଙ୍କର ଯେଉଁ ଗ୍ଲୋ ଆସିଲା, ମୁଁ ଭାବିଲି ବାଃ। ଆଉ ରଜରେ ଆମ ମାର୍କେଟ ଡାଉନ୍, ତାଙ୍କର ଷ୍ଟାର୍ଟ ହେଲା ଆଉ।
ଦିଦି, ମୋର ସଇଲା। ହଁ, ତାର ଲଗେଇ ଦଉନା। ଗରମ ହଉନା।
ୟା ପରେ ଯେତେବେଳେ ମୋର ହେଲା ହେୟାର ମସାଜ, ଲିଟରାଲି ମୋତେ ଲାଗୁଥିଲା ମୁଁ ଏଇଠି ଶୋଇପଡ଼ିବି। ମାନିବାକୁ ପଡ଼ିବ, ମାନେ ଏତେ ଟାଇମ୍ ୱେଟ୍ କଲା ପରେ ମୋତେ ନିଦ ହିଁ ନିଦ ଲାଗୁଥିଲା। ଆଫ୍ଟର ହେୟାର ୱାଶ୍ ବାହାରିଲୁ ଘରକୁ। ମୋତେ ନ୍ୟାଚୁରାଲ୍ ଏୟାରରେ ହେୟାର ଡ୍ରାଏ କରିବାକୁ ବହୁତ ପସନ୍ଦ, ସେଥିପାଇଁ ଆଉ ପେସେନ୍ସ ନଥିଲା।
ସୋ ଗାଇଜ୍, ଆମେ ଏବେ ଆସି ପହଞ୍ଚିଲୁ ଘରେ। 12ଟାରୁ ଏବେ ବାଜିଲା କେତେ? 4ଟା 41। ଏତେ ଟାଇମ୍ ନେଲେ ବେକାର। ଭାବିଥିଲୁ ଦିନରେ କେତେ ସାରା କାମ କରିବୁ ବୋଲି, କେତେ କ'ଣ କରିବୁ ବୋଲି, କିଛି ହେଇପାରିଲାନି। ତ ମୁଁ ଏପର୍ଯ୍ୟନ୍ତ ଗାଧେଇ ବି ନାହିଁ, ଆମେ କେହି ଲଞ୍ଚ ବି କରିନୁ। ତ ମୁଁ ଯାଉଛି ଆଗେ ଗାଧେଇକି ଲଞ୍ଚ କରିସାରେ, ତାପରେ ଆସି ଗପିବି। ସୋ ଗାଇଜ୍, ସରି, ଥଣ୍ଡା ହେଇଗଲା ମୋତେ। ଆଉ ରହିଲା ସପିଂ, ଆମେ ରଜ ପାଇଁ ନ୍ୟୁ ଡ୍ରେସ୍, ମାନେ ଯେମିତି ରଜ ଆସିବ ନୂଆ ଡ୍ରେସ୍ ହେବନି, ଏମିତି କିଛି ମାନେ ଏମିତି କେବେ ହେବ ହିଁ ନାହିଁ। କିନ୍ତୁ ଏଇ ଇୟର୍ ସେମିତି ହେଇଛି। ଆମେ ଏପର୍ଯ୍ୟନ୍ତ ନ୍ୟୁ ଡ୍ରେସ୍ ଆଣିନୁ, ବୋଧେ କାଲି ଯିବୁ ଆଣିବା ପାଇଁ, କାହିଁକିନା ଆଜି ଟାଇମ୍ ହେଲାନି। ସୋ ଆଉ ଗୋଟେ କଥା, ରଜ ହେବ ଆଉ ଆମ ଓଡ଼ିଆ ଘରେ ପୋଡ଼ ପିଠା ହେବନି ଆଉ ଆମ ଝିଅମାନଙ୍କ ହାତରେ ମେହେନ୍ଦି ଲାଗିବନି, ପାଦରେ ଅଳତା ଲାଗିବନି, it's completely impossible. ତ ମୋ ହାତରେ ବି ଲାଗିନି, କାହିଁକି ଟାଇମ୍ ହେଇନି। ମେ ବି ମୁଁ ଲଗେଇପାରେ, ନ ଲଗେଇପାରେ, ବଟ୍ I Hope କି ସମସ୍ତେ ଲଗେଇ ସାରିବେଣି। ତ ମୁଁ ଏଇଟା କହିବା ପାଇଁ ଚାହୁଁଛି କି ଆଜି ସଜବାଜ, କାଲି ହେଉଛି ପହିଲି ରଜ। ତ ସମସ୍ତେ ରଜକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କର, କେହି ବି ମନ ଦୁଃଖ କରନି, ସମସ୍ତେ ହାପି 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 ରୁହ। ମୋର ତ ମୁଡ଼ ଅଫ୍ ହେଇଯାଇଛି। ଆଜିର ଭ୍ଲଗ୍କୁ ମୁଁ ଏବେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମେ ବି କାଲି ମୁଁ ଯଦି କଲି ଭ୍ଲଗ୍, କାଲି ଅବଭିୟସଲି ମାନେ ମୁଁ ଟ୍ରାଏ କରିବି କାଲି ଭ୍ଲଗ୍ କରିବା ପାଇଁ। ଯଦି କଲି ତ ନେକ୍ସଟ ଦେଖାହେବ। ତା ପୂର୍ବରୁ ଏଇଟା କହୁଛି କି ଭିଡ଼ିଓକୁ ସମସ୍ତେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁକିଛି। ତ ଏମିତି ହିଁ ମୋତେ ଭଲ ପାଇଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ଗୁଡ୍ ନାଇଟ୍। ଚାଲି ଶୋଇବି।